ଗତ 3 ବର୍ଷରେ ଓଡ଼ିଶାରେ ମତ୍ସ୍ୟପାଳନ ସମ୍ପର୍କିତ 458ଟି ଟ୍ରେନିଂ କ୍ୟାମ୍ପ ଓ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ସୂଚନା ଏନେଇ ଦେଇଛନ୍ତି। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶାରେ 3085 ଜଣ ମହିଳା ମତ୍ସ୍ୟଜୀବୀ ଆଧୁନିକ ଉପାୟରେ ମତ୍ସ୍ୟପାଳନ ସମ୍ପର୍କରେ ତାଲିମ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମତ୍ସ୍ୟଜୀବୀମାନଙ୍କର ତାଲିମ, ସଚେତନତା, ସେମାନଙ୍କର ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରାଯାଉଛି। ଏପର୍ଯ୍ୟନ୍ତ ଓଡ଼ିଶାରେ ଏହି ଯୋଜନାରେ 3460 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗତ 3 ବର୍ଷରେ ଓଡ଼ିଶାରେ ମତ୍ସ୍ୟପାଳନ ସମ୍ପର୍କିତ 458ଟି ଟ୍ରେନିଂ କ୍ୟାମ୍ପ ଏବଂ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏନେଇ ସୂଚନା ଦେଇଛନ୍ତି। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମନ୍ତ୍ରୀ ଏବଂ ସେ କହିଛନ୍ତି ଯେ ଓଡ଼ିଶାରେ 3085 ଜଣ ମହିଳା ମତ୍ସ୍ୟଜୀବୀ ଆଧୁନିକ ଉପାୟରେ ମତ୍ସ୍ୟପାଳନ ସମ୍ପର୍କରେ ତାଲିମ ନେଇଛନ୍ତି।